ଆଗକୁ ଆସିବା ପାଇଁ। ଆଜି ବିରିୟାନୀ ଖାଇବା ଅଧା ହେଇଗଲାଣି। ବିରିୟାନୀ ଏପଟରେ ବୋଉ ତାଙ୍କର ବସିଲେଣି ଖାଇବାକୁ। ବିରିୟାନୀ ଅଧା ଖାଇ ଭାତ, ଆଜି ମାଛ ପିସ୍, ଏପଟରେ ବିରିୟାନୀ, ଚିକେନ୍ ଝୋଳ ଏବେ ଆସିଯିବ। ଦେବୀ ବିରିୟାନୀ ସବୁଠୁ ବେଟର୍ ଲାଗୁଛି। ଏବେ ଆସିଗଲାଣି chicken leg piece. Chicken leg piece ଏଠି ଗୋଟେ, ଆଉ ଗୋଟେ ବୁବୁ ତାଙ୍କର ଖାଉଛନ୍ତି। ଖାଇବା ଷ୍ଟାର୍ଟ ହେଇଗଲାଣି। ମୋର ବିରିୟାନୀ ସରିଲା, ଆଉ ଟିକେ ଭାତ ଦେବା।
ଆରେ ହାତ ଫାତ କିଏ ବୁଡ଼େଇ ପକେଇଲା କି?
गर्मी बहुत ज़्यादा।
ଆଜି ପ୍ରବଳ ଗରମ, ଘରୁ ଜମା ବାହାରି ହେଉନି ବାହାରକୁ। ଖାଇ ବସିବାକୁ ଯେତିକି ଖୁସି ଲାଗୁଛି, ଭୋକ ମରିଯାଉଛି ଗରମ ଦେଖି। ଘର ଭାତ ସାଙ୍ଗରେ ହୋଟେଲ କଚୁମ୍ବର ଗୋଳେଇ ଖାଇବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ବେକାର ଲାଗୁଛି।
ବିରିୟାନୀ ପାଇଁ।
କେବଳ ବିରିୟାନୀ ଟେଷ୍ଟ ଲାଗୁଛି, ଆଉ କୋଉଥିରେ ଲାଗୁନି। ଆଜି ହେଉଛି ଶେଷ ରଜ। ଶେଷ ରଜ ଆଜି। ରଜ ସରିଯିବ, 3 ଦିନ ହେଇଗଲାଣି। ପୁଣି ଆଗ ବର୍ଷ। ଆସିଗଲା ବର୍ତ୍ତମାନ ପାଇଁ ଆମ ଲେଗ୍ ପିସ୍। ବଢ଼ିଆ ଟେଷ୍ଟ। ବାବା, ବଢ଼ିଆ ସିଝି ଯାଇଛି ଆରାମସେ। ବିଲେଇ ବସିଛି ଆମର ଖାଇବା ପାଇଁ। ଆଉ କ'ଣ, ଆଉ କିଏ ଖାଇବ? ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ତ ବାହାରି ପଡ଼ିଲିଣି ବାଘୁଡ଼ି ଖେଳ ଦେଖିବା ପାଇଁ। କବାଡ଼ି ଖେଳ ବର୍ତ୍ତମାନ ପାଇଁ ଯେହେତୁ ହେଉଛି ରଜ 3 ଦିନ ଧରି, ଆଜି ହେଉଛି ଶେଷ ରଜ। ଶେଷ ରଜ, ଗରମ ଯେଉଁଭଳି ହେଉଛି, ଘରୁ ତ ବାହାରି ହେଉନି। ଆସିକିନା ଟିକେ ବାରିଆଡ଼େ ବୁଲୁଛି, ଥଣ୍ଡା ପବନ ଟିକେ ବାଜୁଛି। ଘର ଫ୍ୟାନ୍ ବି କାମ କରୁନି, ମାନେ ଏତେ ଜୋରରେ ଗରମ, ଫ୍ୟାନ୍ ପବନ ବି କାମ କରୁନି, ଝାଳ ବୋହୁଛି। ତ ବର୍ତ୍ତମାନ ବାହାରିଲି ଖେଳ ଦେଖିବା ପାଇଁ। ଘର ପାଖରୁ ପ୍ରାୟ 4-5 କିଲୋମିଟର ହେବ ବଗଡ଼ା। ବଗଡ଼ାରେ ତ ସବୁ ବର୍ଷ ଅନୁଷ୍ଠିତ ହୁଏ କବାଡ଼ି ସହ ତାପରେ ଏଠି ରଜ କୁଇନ୍ ମଧ୍ୟ ହୁଏ। ଅଡ଼ିସନ୍ ବି ଚାଲେ ଗାଁ ଭିତରେ, ଗାଁ ଝିଅ ପିଲାମାନେ ସବୁ କରନ୍ତି। ତାପରେ ଯିବି ବର୍ତ୍ତମାନ କେବଳ କବାଡ଼ି ଖେଳ ଦେଖି ପଳେଇ ଆସିବି। ବର୍ତ୍ତମାନ ଆସି ପହଞ୍ଚିଗଲି ବାଗୁଡ଼ି ଖେଳ ପାଖରେ। ଗାଡ଼ି ପାର୍କିଂ କରି ଦେଖିପାରୁଥିବେ, ଲୋକ ପୁରା ରାଉଣ୍ଡ ହେଇ ଠିଆ ହେଇଛନ୍ତି। ଯିବା ଦେଖିବା। ବାବାରେ, ପ୍ରବଳ ଲୋକ।
ପୁରା ଏ ମୁଣ୍ଡରୁ ସେ ମୁଣ୍ଡ। ଏ ବାପାରେ! ଏଇ ଦୁଇ ଜଣଙ୍କ ଭିତରେ ଏବେ ଷ୍ଟାର୍ଟ ହବ। ବର୍ତ୍ତମାନ ଷ୍ଟାର୍ଟ ହେଇଯିବ।
ମାନେ ସେ ଖସିବ।
ତାକୁ ଧରିପାରିବ।
ପଛେ ପଛେ ଇଏ କଣ ଧରିବ? ଆମ ଇଏ ଡିଆଉଛ, ଇଏ ହବ, ଇଏ ଗଲା, ଆଉ ହବ, ଆଉ ହବ।
ଧରିଲା କାଇଦାରେ ଆଗରୁ ଦେଖେଇଗଲା।
ରେସ୍ ହଉଛି, ଜିତି ଯାଉଛି। ରେସ୍ଟା ହଉଛି ମେନ୍, ଷ୍ଟ୍ରେନ୍ଥ ହଉଛି ଅଧିକା। ଚେଷ୍ଟା କର, ବଡ଼ ବଡ଼ ଗାଲି ପଏଣ୍ଟ ହଉଛି ନା।
ତାପରେ ତାହେଲେ ଆଉ ତାର ଯେତିକି ସ୍ପିଡ୍ ଥାଉ ପଛୁଆ, ଇଏ ତାର ବଢ଼େଇବ ଯେ ଚଢି ପଳେଇବ।
ସାଙ୍ଗେ ସାଙ୍ଗେ ମାନେ
ବଢିଆ ଖେଳୁଛି।
ଗୋଡ଼ ଧରିବେ ସେ ପଳେଇବ। ବର୍ତ୍ତମାନ ଖେଳ ସରିଯାଇଛି, ଜିତି ଯାଇଛନ୍ତି ଏଇପଟ ଦଳ, ସେ ଭାଇ ଜଣେ ଜିତି ଯାଇଛନ୍ତି।
ଆଶା କରୁଛୁ ଆମେ। ଆମର ସ୍କୋର କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ରାଜେଶ କୁମାର ସାହୁ, ଆପଣଙ୍କର ଜିଲ୍ଲା ପରିଷଦ ସଭ୍ୟ ରାଜକୁମାର ରାଉତ, ବଉଳା ପଞ୍ଚାୟତର ସରପଞ୍ଚ ସୁରେଶ ସାହୁ, କେନ୍ଦ୍ରାପଡ଼ା ପଞ୍ଚାୟତର ଅମିତ ସିଂହ ପ୍ରତିନିଧି ରଞ୍ଜନ କୁମାର ଜେନା। ସ୍କୋର ବୋର୍ଡ ହସ୍ତଗତ ହୋଇନାହିଁ। ମୁଁ ସଂକ୍ଷେପରେ କହିବି କେନ୍ଦ୍ରାପଡ଼ା ବିଜେପି ଜିଲ୍ଲା ସଭାପତି ରାଜେଶ କୁମାର ସାହୁ। କିଛିଟା ମତାମତ। ବର୍ତ୍ତମାନ ମୋ ବଡ଼ ଭାଇ ବାଗୁଡ଼ି ଖେଳ ବିଷୟରେ ପୂର୍ବରୁ ବାରଣ କରୁଥିଲି ଯେ ବାଗୁଡ଼ି ଖେଳରେ କରତାଳି ମାରନ୍ତୁ ନାହିଁ। ବଗଡ଼ା ଖେଳର ବାଗୁଡ଼ି ଖେଳ ନିଆରା। ସବୁ ଖେଳରେ କରତାଳି ମିଳେ, ସାଥୀ ଖେଳାଳି ଉତ୍ସାହିତ ହୁଅନ୍ତି। ବାଗୁଡ଼ି ଖେଳରେ କରତାଳି ମାରିଲେ କ୍ରୋଧାନ୍ୱିତ ହୁଅନ୍ତି, କିନ୍ତୁ ପୁରସ୍କାର ବିତରଣ ଉତ୍ସବରେ କରତାଳି ଦେଇ ଉତ୍ସାହିତ କରିବାକୁ ନିବେଦନ ରଖୁଛି। ବଗଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି ରଞ୍ଜନ କୁମାର ଜେନା ଟ୍ରଫି ସହିତ ନଗଦ 500 ଟଙ୍କା ପ୍ରଦାନ କରିବା ପାଇଁ ନିମନ୍ତ୍ରଣ ରକ୍ଷା କରିବି ଦୀପକ କୁମାର ସାମଲଙ୍କୁ। ଏକଦମ ସଠିକ। 2022 ମସିହାରେ ଚାମ୍ପିୟନ, 2023 ମସିହାରେ ଦ୍ୱିତୀୟ ପୁରସ୍କାର ବିଜେତା ରାଜା ରଙ୍କା ଏଇ ଟ୍ରଫି ପ୍ରଦାନ କରିବା।
ହେଇଗଲାଣି। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓ।
छोरी को देख देख, पैसा फेंक।
ए गणपत, बजाते रहना यार।